ନିଯୁକ୍ତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବ ବିଜେପି ଯୁବ ମୋର୍ଚ୍ଚା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସଚିବାଳୟ ଠିକଣାରେ ଚିଠି ଲେଖାଯିବ। ଫେବୃଆରୀ 12ରୁ 15 ମଧ୍ୟରେ ଡାକଯୋଗେ ଚିଠି ପଠାଯିବ ବୋଲି ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଚିଠିରେ ମୁଖ୍ୟତଃ ତିନିଟି ପ୍ରଶ୍ନ ପଚରାଯିବ। 1, ନିଯୁକ୍ତି ମେଳା ନାଁରେ ନିଆଯାଇଥିବା 100 ଟଙ୍କା କେବେ ଫେରସ୍ତ କରାଯିବ? 2, 10 ବର୍ଷରେ ପଞ୍ଜୀକୃତ ହୋଇଥିବା 22 ଲକ୍ଷ ବେକାରୀଙ୍କୁ କେବେ ନିଯୁକ୍ତି ମିଳିବ? ଏବଂ 3, ସ୍ଥାନୀୟ ଶିଳ୍ପରେ ସଂରକ୍ଷିତ ସର୍ତ୍ତ କେବେ ପୂରଣ ହେବ? ରାଜ୍ୟର 8390 ପୋଷ୍ଟ ବକ୍ସରେ ଚିଠି ପକାଯିବ ବୋଲି କହିଛନ୍ତି ବିଜେପି ଯୁବ ମୋର୍ଚ୍ଚାର ସଭାପତି ଟଙ୍କଧର ତ୍ରିପାଠୀ। ସେପଟେ ବିଜେଡି ଏହାର ଜବାବ ରଖିଛି।
12 ତାରିଖ ଠାରୁ 15 ତାରିଖ ଯାଏଁ ସାରା ଓଡ଼ିଶାରେ 8390ଟି ପୋଷ୍ଟ ବକ୍ସ ଅଛି। ସେ ପୋଷ୍ଟ ବକ୍ସ ଜରିଆରେ ଗାଁରେ, ଗଣ୍ଡାରେ, ସହରରେ ସବୁଠି ଯୁବକମାନେ ପତ୍ର ଲେଖି ପୋଷ୍ଟ ଅଫିସ, ପୋଷ୍ଟ ବକ୍ସ ମାଧ୍ୟମରେ, ପୋଷ୍ଟ ଅଫିସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନିକଟକୁ ପଠେଇବେ। ଯେଉଁ 22 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ବହୁତ ଆଶା ରଖିକି ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କୁ କେବେ ନିଯୁକ୍ତି ଦେବେ? ଇଏ ସବୁ କଥାର ଜବାବ ମୁଖ୍ୟମନ୍ତ୍ରୀ ମହୋଦୟ ଦେବେ ବୋଲି ଆଶା କରୁଛୁ।
ଭାରତୀୟ ଜନତା ପାର୍ଟିର ଯେଉଁ ଯୁବ ମୋର୍ଚ୍ଚା ନିଷ୍ପତ୍ତି କରୁଛନ୍ତି ଯେ ସେମାନେ ପୋଷ୍ଟ ଅଫିସ ମାଧ୍ୟମରେ ଚିଠି ଲେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଶ୍ନ କରିବେ କି ନିଯୁକ୍ତି କେବେ ମିଳିବ, ଆମର ଅନୁରୋଧ ରହିବ ସେ ଚିଠିଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନ ପଠେଇକିରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପଠାନ୍ତୁ ଏବଂ ପ୍ରଶ୍ନ କରନ୍ତୁ ପ୍ରତିବର୍ଷ 2 କୋଟି ଚାକିରି କେବେ ମିଳିବ ଏବଂ ଗତ 5 ବର୍ଷ ମଧ୍ୟରେ 10 କୋଟି ଚାକିରି କେତେ ଜଣଙ୍କୁ ମିଳିଛି। ସେଇ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଟିକେ ପଠାଇଲେ ବୋଧେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଓଡ଼ିଶାର ଜନସାଧାରଣଙ୍କ ହୃଦୟର କଥା ଜାଣିପାରିବ ଏବଂ ବୁଝି।